ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଅଫିସ ଆଗରେ ଚାଷୀ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସି ରହିଛନ୍ତି। ତାଙ୍କର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସୂଚନା ମିଳିଛି। ଯେମିତିକି ଧାନ ଉଠିବା ସମସ୍ୟା ଓ ଟୋକନ ସମସ୍ୟା, ଟାଇମ୍ କମ୍ ଉଲ୍ଲେଖ କରାଯାଇଥିବା, ମିଲର୍ସମାନଙ୍କ ମନମୁଖୀ କାର୍ଯ୍ୟ କରିବା ଏବଂ ଚେକ୍ ସମସ୍ୟା ଅନେକ ଗୁଡ଼ିକ ଚାଷୀଙ୍କୁ ହଇରାଣ କରୁଥିବା ବିଷୟରେ ଦାବିପତ୍ରରେ ଉଲ୍ଲେଖ ରହିଛି। ଦିନରାତି ପରିଶ୍ରମ କରି ଶେଷରେ ହତାଶ ହେଉଛନ୍ତି। ଚାଷୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସି ରହିବେ ବୋଲି ତାଙ୍କର ପ୍ରତିକ୍ରିୟା ଚାଷୀମାନେ ଦେଇଛନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।